ସୀତାକୁଣ୍ଡ ନିକଟରେ ପହଞ୍ଚିଛନ୍ତି ରାଜ୍ୟପାଳ। ଆଜି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତ କରିଛନ୍ତି ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶି ଲାଲ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଦୁଲିପଡ଼ାସ୍ଥିତ ବିଏସ୍ଏଫ୍ କ୍ୟାମ୍ପଠାରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସେଠାରୁ କାରରେ ବଣ୍ଡାଘାଟିର ସୀତାକୁଣ୍ଡରେ ପହଞ୍ଚିଥିଲେ ରାଜ୍ୟପାଳ। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ଲାଗି ଦେଶର ସେହି ସବୁ ସ୍ଥାନରୁ ଜଳ ସଂଗ୍ରହ କରାଯାଉଛି, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ପଡ଼ିଥିଲା। ତାହା ମଧ୍ୟରୁ ବଣ୍ଡାଘାଟିର ସୀତାକୁଣ୍ଡ ହେଉଛି ଅନ୍ୟତମ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଥିବା ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ପାଦ ରଖିଛନ୍ତି ରାଜ୍ୟର ପ୍ରଥମ ନାଗରିକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ବଣ୍ଡାଘାଟି ଗସ୍ତ କରିଛନ୍ତି ପ୍ରଫେସର ଶ୍ରୀ ଗଣେଶି ଲାଲ୍। ମାଓ ସମସ୍ୟା ଯୋଗୁଁ ଦୀର୍ଘ ବର୍ଷ ଧରି କୌଣସି ଉଚ୍ଚପଦସ୍ଥ ଅଧିକାରୀ ବଣ୍ଡାଘାଟିକୁ ଯାଇନଥିଲେ। ହେଲେ ବଣ୍ଡାଘାଟିରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଆଜି ପ୍ରଥମ ଥର ଲାଗି ରାଜ୍ୟପାଳ ନିର୍ଭୟରେ ବଣ୍ଡାଘାଟିକୁ ଯାଇଥିଲେ। ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଣ୍ଡାଘାଟିର ମୁଦୁଲିପଡ଼ାସ୍ଥିତ ବିଏସ୍ଏଫ୍ କ୍ୟାମ୍ପଠାରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସେଠାରୁ କାର ଯୋଗେ ସୀତାକୁଣ୍ଡ ନିକଟରେ ପହଞ୍ଚିଥିଲେ ରାଜ୍ୟପାଳ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଦେଶରେ ସେହି ସବୁ ସ୍ଥାନରୁ ଜଳ ସଂଗ୍ରହ କରାଯାଉଛି, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ପଡ଼ିଥିଲା। ବଣ୍ଡାଘାଟିର ସୀତାକୁଣ୍ଡ ହେଉଛି ସେଥିମଧ୍ୟରୁ ଅନ୍ୟତମ। 14 ବର୍ଷର ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ବଣ୍ଡାଘାଟିର ଏହି ଅଞ୍ଚଳରେ କିଛି ସମୟ ବିତାଇଥିଲେ ଏବଂ ଏହି ସ୍ଥାନରେ ଦେବୀ ସୀତା ସ୍ନାନ ମଧ୍ୟ କରିଥିଲେ। ସେବେଠାରୁ ଏହି ସୀତାକୁଣ୍ଡର ପାଣି କେବେ ମଧ୍ୟ ଶୁଖିନାହିଁ। ତେଣୁ ଓଡ଼ିଶାର ଏକମାତ୍ର ସ୍ଥାନ ଭାବେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆଜି ପବିତ୍ର ଜଳ ସଂଗ୍ରହ କରାଯାଇଛି। ରାମାୟଣ ବର୍ଣ୍ଣିତ ସୀତାକୁଣ୍ଡରେ ପୂଜା କରିବା ପରେ ସମସ୍ତ ପ୍ରକାର ପ୍ରୋଟୋକଲ ଭାଙ୍ଗି ସୀତାକୁଣ୍ଡର ପବିତ୍ର ଜଳପାଣିକୁ ସିଧାସଳଖ ପାନ କରିବା ସହ ଆଦିମ ଜନଜାତିର ବଣ୍ଡା ମହିଳାଙ୍କ ସହ ମିଶିଥିଲେ ରାଜ୍ୟପାଳ।
ये यात्रा हिंदुस्तान के जन जन को, जो जो लोग उपेक्षित हैं, पीड़ित हैं, त्रस्त हैं, जो बहिष्कृत हैं, उनको सम्मान मिले, हर सरकार दे, ये इसका प्रयोजन है। बोंडा जनजाति के लोगों का नहीं, केवल ट्राइबल पूरे वर्ल्ड में या पूरे हिंदुस्तान में जहाँ भी है, उनका कल्याण होना ही चाहिए, आवश्यक है।
ସୀତାକୁଣ୍ଡରୁ ଜଳ ସଂଗ୍ରହ କରିବା ପରେ ବଣ୍ଡା ମହିଳାଙ୍କ ସହ ନାଚ ଗୀତରେ ତାଳେ ତାଳେ ରାମ ମନ୍ଦିରକୁ ଯାଇଥିଲେ ରାଜ୍ୟପାଳ ଗଣେଶି ଲାଲ୍। ସେଠାରୁ ରାଷ୍ଟ୍ରୀୟ କବି ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟପାଳ। ବଣ୍ଡ ଜନଜାତିର ମୁଖ୍ୟ ସୁରେନ୍ଦ୍ର ନାୟକଙ୍କୁ ମଞ୍ଚ ଉପରେ ସମ୍ମାନିତ କରିଥିଲେ ରାଜ୍ୟପାଳ। ଏହାପରେ ରାଷ୍ଟ୍ରୀୟ କବି ସଙ୍ଗମର ଅଧ୍ୟକ୍ଷ ଜଗଦୀଶ ମିତ୍ତଲ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯେଉଁ ବଣ୍ଡା ଜନଜାତିଙ୍କ ଲାଗି ଆଜି ଦେଶରେ ଓଡ଼ିଶା ଗୌରବ ଅର୍ଜନ କରିଛି, ସେ ଆଦିମ ଜନଜାତିର ବିକାଶ ଲାଗି ରାଜ୍ୟପାଳ ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ଟଙ୍କା ଓ ରାଜ୍ୟପାଳଙ୍କୁ ପାଛୋଟି ନେଇଥିବା ବଣ୍ଡା ମହିଳାମାନଙ୍କ ଲାଗି ଆଉ 1 ଲକ୍ଷ ଟଙ୍କା ପ୍ରଦାନ କରିବାର ଘୋଷଣା କରିଛନ୍ତି, ଯାହାକୁ ନେଇ ବଣ୍ଡାଘାଟିରେ ଖୁସିର ଲହରୀ ଖେଳିଯାଇଛି।
ରାଜ୍ୟପାଳ ଆସିକି ଆମ ପାଖରେ ଯେଉଁ ବହୁତ ମାନେ କଥା କହିକି ଯାଇଛନ୍ତି ଆଉ ହଠାତ୍ ଆସିକି ଆମ ପାଖରେ ଏଠି ପହଞ୍ଚି ଯାଇଛନ୍ତି, ସେଇଟା ଆମକୁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ହେଲା। ଆମ ଯେଉଁ ଡ୍ୟାନ୍ସ ଗୁରୁମାନଙ୍କ ପାଇଁ ଲକ୍ଷେ ଟଙ୍କା ପଇସା ଦେଇଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଜଲାପାତରେ ଆସିଥିଲା ଯେ ବେଶୀ ଖୁସି ଲାଗିଲା ସାର୍। ଆମର ମାଟିରେ ଆସିଲା ଆଉ ସୀତାକୁଣ୍ଡରେ ଟିକେ ମାଟି ଟିକେ ପାଣି ନେଇଗଲା ଟିକେ, ସେମିତି ପାଇଁ ବେଶୀ ଖୁସି ଲାଗୁଛି। ଆଉ ମନ୍ଦିର ମିଶା ସବୁ ପୁରା ସଫା ହେଇଗଲା ସାର୍, ସେଥିପାଇଁ ଆମକୁ ବେଶୀ ଖୁସି ଲାଗୁଛି। ଆଉ ପଡ଼ିଆ ଯାକ ସବୁ ଖୁସି ଯାଉଛି ସାର୍।
ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ରାଜ୍ୟପାଳ ମହୋଦୟ ଶ୍ରୀ ଗଣେଶି ଲାଲ୍ ଯୋଗ ଦେଇଥିଲେ। ଶ୍ରୀଲଙ୍କାରୁ ଆସିଥିଲା ରାମଚନ୍ଦ୍ରଙ୍କର ରଥ, ଆଜି ପହଞ୍ଚିଛି ଆମର ସୀତାକୁଣ୍ଡଠାରେ, ଯେଉଁଟାକି ଓଡ଼ିଶାର ଗୋଟେ ଦୁର୍ଲଭ ସ୍ଥାନ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଯଦି ମାନ୍ୟତା ପାଆନ୍ତା, ବହୁତ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତେ।
ଗତ ଶିବରାତ୍ରିରେ ଶ୍ରୀଲଙ୍କାର ଅଶୋକ ବାଟିରୁ ବାହାରିଥିବା ଆଜି ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲା। ସେଠାରୁ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଶେଷରେ 6500 କିଲୋମିଟର ଅତିକ୍ରମ କରି ଅଯୋଧ୍ୟାରେ ପହଞ୍ଚିବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।